ଆଜି କେମିତି ଦୀର୍ଘଶ୍ୱାସ ଲାଗେ ମଳୟ ପବନ ପରି ମିଠା। ବିନ୍ଦୁଏ ଏକଲାପଣ ଆଖିକୁ ଆଣିଦିଏ ଯୋଗନିଦ୍ରା। କାହାର ଆଶ୍ୱାସନା ଦୋହଲେଇ ପାରେନା ମୋ ପଥର ଛାତି। ବ୍ୟାକୁଳ ହୁଏନା ମନ କାହାର ପ୍ରତୀକ୍ଷାରେ। ଭଙ୍ଗା ଡେଣାରେ ବି ମୁଁ ଉଡ଼ାଣ ଭରେ ଅନ୍ତରୀକ୍ଷକୁ। ଭଙ୍ଗା ଡେଣାରେ ବି ମୁଁ ଉଡ଼ାଣ ଭରେ ଅନ୍ତରୀକ୍ଷକୁ। ସ୍ୱହସ୍ତରେ ଲେଖିପାରେ ଦୁଃଖର ଶିରୋନାମା। ତୁମ ଅପର୍ଯ୍ୟାପ୍ତ ଆଲୋକ ଆଡ଼କୁ ନିଖା ନାହିଁ ମୋର। ତୁମ ଅପର୍ଯ୍ୟାପ୍ତ ଆଲୋକ ଆଡ଼କୁ ନିଖା ନାହିଁ ମୋର। ମୁହଁ ସଞ୍ଜରେ ହଜି ଯାଇଥିବା ମୁଁ ଗୋଟେ ନିବିଡ଼ ଅନ୍ଧାର, ନିବିଡ଼ ଅନ୍ଧାର। ସକାଳ ଆରତିରେ ଉଝେଇ ଦେଇଛି ମୁଁ ତୁମ ଇତିହାସ ପୃଷ୍ଠା। କିନ୍ତୁ କାହିଁକି କେଜାଣି ମନ ଭିତରେ ଲକ୍ଷ ଲକ୍ଷ ପ୍ରଶ୍ନ ଆଉ ହଜାର ଉତ୍କଣ୍ଠା। କହିଦିଅନ୍ତ କି, କହିଦିଅନ୍ତ କି, କାହିଁକି ଫେରିନି କୂଳକୁ ସମୁଦ୍ରର ଢେଉ? କାହିଁକି ଶୁଭୁନି ଝରଣାର କୁଳୁକୁଳୁ ନାଦ? କାହିଁକି ଧୋଇଯାଏ କପାଳରୁ ସରାଗର ଅଜସ୍ର ଚୁମ୍ବନ? କାହିଁକି ସ୍ୱପ୍ନରେ ଟଳମଳ ହୁଏ ଅପେକ୍ଷାର ରାତି? କାହିଁକି ଧୂସର ଦିଶେ ଶ୍ୟାମଳୀ ପୃଥିବୀ? ଦେଖନା, ଦେଖନା, କେତେ ପ୍ରଶ୍ନର ଗୁହାର ନେଇ ଭାଙ୍ଗିଛି ମୋ ବିଶ୍ୱାସ। କେତେ ବୃଥା ସାନ୍ତ୍ୱନା ନେଇ ହରେଇଛି ସାହସ। ଏବେ ମୁଁ ବଞ୍ଚିବା ଶିଖୁଛି ଏକା ଏକା, ମରୁଭୂମିର ଏକ କାକ୍ଟସ୍ ବୃକ୍ଷ ପରି। ଚାରିଆଡ଼େ ଶତ୍ରୁର ଛାଉଣି। ମୁଁ ନିଶସ୍ତ୍ର ଠିଆ ହେବା ଶିଖୁଛି। ମୁଁ ନିଶସ୍ତ୍ର ଠିଆ ହେବା ଶିଖୁଛି ଆପଣା ପାଦକୁ ଭରସା କରି। ମୋ ହାରିବାର ଦେଖି ତୁମେ ହସିପାର, ଅଭିମାନ କରିପାର ନିଜ ପରାକାଷ୍ଠା ଉପରେ। ଜୀବନ୍ତ ମନେ ହେଉଥିବା ନିର୍ଜୀବ ପ୍ରାଣୀ ପରି ତୁମେ ଏକ ହୃଦୟହୀନ ମୂର୍ତ୍ତି, ଆଖିରୁ ଉତୁରି ଯାଉଥିବା ଅଧାଲେଖା ସ୍ମୃତି। ଲୋଭ ନାହିଁ ତୁମ ଛଦ୍ମ ଅନୁକମ୍ପା ଆଉ ହାତ ପାହାନ୍ତାର ସ୍ୱପ୍ନ। ଲୋଭ ନାହିଁ ତୁମ ଛଦ୍ମ ଅନୁକମ୍ପା ଆଉ ହାତ ପାହାନ୍ତାର ସ୍ୱପ୍ନ। ଏବେ ମୁଁ ଅମୋହ ଯୋଗିନୀ, ନଈ ମଝିରେ ଘର କରିଥିବା ନୀରବ ପ୍ରାର୍ଥନା। ତୁମ ସ୍ୱପ୍ନକୁ ବି ଛୁଉଁନଥିବା ଏକ ଅଜଣା ଠିକଣା। ତୁମ ସ୍ୱପ୍ନକୁ ବି ଛୁଉଁନଥିବା ଏକ ଅଜଣା ଠିକଣା।